ଭୁବନେଶ୍ୱର ବିମାନବନ୍ଦରକୁ ନେଇ ମୁହାଁମୁହିଁ ବିଜେଡି ଓ ଭାଜପା। ବିମାନବନ୍ଦରକୁ ଲିଜ୍ରେ ଦେଇ ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଅଭିଯୋଗ କରିଛି ବିଜେଡି। ଶଙ୍ଖ ଭବନରେ ଖବରଦାତା ସମ୍ମିଳନୀ କରି ବର୍ଷିଛନ୍ତି ଦଳର ବରିଷ୍ଠ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର।
ଲାଭ କରୁଥିବା ସଂସ୍ଥା, ବର୍ଷକୁ 200ରୁ 500 କୋଟି ଟଙ୍କା ଲାଭ କରୁଥିବା, 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସାଧାରଣ ଜନତା ତାକୁ ବ୍ୟବହାର କରୁଥିବା ସେଭଳି ବିମାନ ବନ୍ଦରକୁ କେନ୍ଦ୍ର ସରକାର କ'ଣ ପାଇଁ ଘରୋଇକରଣ କରିଲେ, ଏଇଟା ଚିନ୍ତାର ବିଷୟ। ଏବଂ ଇଏ ଯେମିତି ବ୍ରିଟିଶ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ଦେଶକୁ ଏବଂ ଓଡ଼ିଶା ଭଳି ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟକୁ ଲୁଟ୍ କରିବାରେ, କବ୍ଜା କରିବାରେ କାମ କରୁଥିଲେ, ଠିକ୍ ସେଭଳି ଭାବରେ ଆଜିକା ଦିନରେ ବିଜେପି ସରକାର ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଓଡ଼ିଶାର ଲାଭ କରୁଥିବା ସଂସ୍ଥାକୁ ବିକ୍ରି କରି ନୂତନ ଉପନିବେଶବାଦକୁ ପ୍ରତିଷ୍ଠା କରୁଛନ୍ତି। ୟାକୁ କୁହାଯାଏ ନିଓ କଲୋନିଆଲିଜମ। ଏଠି ଓଡ଼ିଶାର ଯେବେଠୁ ଡବଲ ଇଞ୍ଜିନ୍ର ସରକାର ଆସିଲା, କେନ୍ଦ୍ର ସରକାର ଗୋଟିଏ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଓଡ଼ିଶାର ସବୁ ସମ୍ପଦକୁ ଲୁଟ୍ କରିବେ। ଏବଂ ଓଡ଼ିଶାର ଯେଉଁ ବିଜେପି ସରକାର ଅଛି, ଦ୍ୱିତୀୟ ଇଞ୍ଜିନ୍, ଏମାନେ ତାଙ୍କର ଏଜେଣ୍ଟ ସାଜିକିରି ଏ ଲୁଟ୍ରେ ସହାୟତା କରୁଛନ୍ତି।
ବିଜେଡି ଅଭିଯୋଗ କରିଛି ଯେ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏହି ବିମାନବନ୍ଦର ଓଡ଼ିଆ ଅସ୍ମିତାର ପ୍ରତୀକ। ଲାଭଜନକ ଥିବା ଏହି ବିମାନବନ୍ଦରରେ ଆହୁରି ନିବେଶ କରି ବିକାଶ କରିବା ବଦଳରେ ଘରୋଇ ସଂସ୍ଥା ହାତକୁ ଟେକିଦେବା ନିଷ୍ପତ୍ତି କାହା ସ୍ୱାର୍ଥ ପାଇଁ ବୋଲି ପ୍ରଶ୍ନ କରିଛି ଦଳ। ଓ ଅନ୍ୟାନ୍ୟ ସମ୍ପଦକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି ଆହୁରି କହିଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସମ୍ପଦକୁ ସୁରକ୍ଷା ଦେବା ବଦଳରେ କେନ୍ଦ୍ରର ନିଷ୍ପତ୍ତିକୁ ସମର୍ଥନ କରୁଛି। ବିମାନ ବନ୍ଦରକୁ 50 ବର୍ଷ ପାଇଁ ଘରୋଇ ସଂସ୍ଥାକୁ ଦେବାର ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛି ଦଳ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛି ଦଳ। ବିଜେଡିର ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଭୁବନେଶ୍ୱର ବିମାନବନ୍ଦର ଲିଜ୍ରେ ଦିଆଯିବା ନେଇ କୌଣସି ପ୍ରସ୍ତାବ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇନାହିଁ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ଯୋଜନା ଥିବା ନେଇ ସୂଚନା ଆସୁଥିବା କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଦେଶର ସବୁ ବିମାନବନ୍ଦରର ସାମଗ୍ରିକ ବିକାଶ ହିଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଭୁବନେଶ୍ୱର ବିମାନବନ୍ଦରକୁ ହୁଗୁଳି ସହ ଯୋଡ଼ିବା ନେଇ ମଧ୍ୟ ତଥ୍ୟ ଆସୁଛି। ତେବେ ଯେକୌଣସି ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶାଇକରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯେମିତି ଆପଣ ସମ୍ବାଦପତ୍ରରୁ ଦେଖିବା ଏବଂ ପୂର୍ବରୁ ଆମେ ଏ ସମ୍ପର୍କରେ ପ୍ରସ୍ତାବ ସମ୍ପର୍କରେ ଟିକେ ଟିକେ ଅବଗତ ଥିଲୁ ଯେ କେନ୍ଦ୍ର ସରକାର ଏ ପ୍ରସ୍ତାବ ଅଛି ଯେ ଯେମିତିକି ତିରୁଚିର ତିରୁପତି ସହିତ ଏବଂ ବାରାଣାସୀର କୁଶୀନଗର ସହିତ ଏବଂ ଆମର ହୁବଲି ସହିତ, ମାନେ ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ୍ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି, ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ ତାକୁ ହୁବଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ ଯେ ଗୋଟିଏ ଭଲ ଚାଲୁଥିବା ଏୟାରପୋର୍ଟ ଏବଂ ଆର୍ଥିକ ଅଭିବୃଦ୍ଧି କରୁଥିବା ଏୟାରପୋର୍ଟ ଏବଂ ଆଉ ଗୋଟେ ଆମ ଭୁବନେଶ୍ୱର ଏୟାରପୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଆମର ଏଇଠି କାର୍ଗୋର ବ୍ୟବସ୍ଥା ମଧ୍ୟ ଭଲ, ପାଖାପାଖି 9,000 10,000 ମେଟ୍ରିକ୍ ଟନ୍ର ମଧ୍ୟ କାର୍ଗୋ ଟ୍ରାନ୍ସପୋର୍ଟ ବି ହୁଏ ଏବଂ ଆମର 30ରୁ ଅଧିକ ଜାଗାକୁ ମଧ୍ୟ ତା'ର ଫ୍ଲାଇଟ୍ ମଧ୍ୟ ଫ୍ଲାଇ କରେ। ଏଇଠି ଯେଉଁ କନେକ୍ଟିଭିଟି ଅଛି ସେ ଦୃଷ୍ଟିରୁ, ଟ୍ରାନ୍ସପୋର୍ଟେସନ୍ ସେ ଦୃଷ୍ଟିରୁ ଏବଂ ଯାତ୍ରୀ ସେ ଦୃଷ୍ଟିରୁ ସବୁଥିରେ ଭୁବନେଶ୍ୱର ହୁବଲି ଠାରୁ ଆଗରେ ଅଛି।
ବିମାନବନ୍ଦର ଲିଜ୍ ନେଇ ଏବେ ରାଜନୀତି ଜୋରଦାର। ବିଜେଡି ଏହାକୁ ଓଡ଼ିଆ ଅସ୍ମିତା ଓ ରାଜ୍ୟ ସମ୍ପଦର ଲୁଟ୍ ବୋଲି କହିଥିବା ବେଳେ ସରକାରଙ୍କ ପକ୍ଷରୁ ରହିଛି ଭିନ୍ନ ଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ପ୍ରଧାନଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.